ଧାନରୁ ଥୋଡ଼ ବାହାରି ଯାଇଥିବା ଅଭିଯୋଗ। ବେସରକାରୀ ଧାନ ବିହନ ବିକୁଥିବା ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆଣିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ସୂଚନା ଅନୁଯାୟୀ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉସୁମା ପଞ୍ଚାୟତ କଏରପୁର ଗାଁର ବିଜୟ ମହାପାତ୍ର ଚଳିତ ବର୍ଷ ହାଇବ୍ରିଡ୍ ପ୍ରଜାତିର ଧାନ ତଳି ରୋଇଥିଲେ। ହେଲେ ମାସକ ଭିତରେ ଧାନ ତଳିରୁ ଥୋଡ଼ ବାହାରି ଯାଇଥିବା ସେ ଅଭିଯୋଗ କରିଛନ୍ତି। ସେପରି ବଟକୃଷ୍ଣ ହଳଦିଆ ପଞ୍ଚାୟତ ବାଇନପୁର ଗାଁର ରାମଚନ୍ଦ୍ର ସ୍ୱାଇଁଙ୍କ ଠାରୁ ସଂସାର ପାଡ଼ି ଧାନ ବିହନ ଆଣି ପ୍ରାୟ 20 ଗୁଣ୍ଠ ଜମିରେ ରୋଇଥିଲେ। ଏଥିପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ ବି ହୋଇଥିଲା। ହେଲେ ଏବେ ସବୁ ଧାନ ତଳିରୁ ଥୋଡ଼ ବାହାରି ଯିବାରୁ ଚାଷୀ ବାଧ୍ୟ ହୋଇ ରୁଆ ଯାଇଥିବା ଧାନ ତଳିକୁ ମୂଲିଆ ଲଗାଇ ବିଲରେ ବିଣ୍ଡି ଦେଇଛି ଏବଂ ଏହି କ୍ଷୟକ୍ଷତି ପାଇଁ ବେସରକାରୀ ଧାନ ବିହନ ବିକୁଥିବା ବ୍ୟକ୍ତି ଦାୟୀ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ତେବେ ଏଥିପ୍ରତି କୃଷି ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଖର୍ଚ୍ଚ ହେଇଛି 20,000 ଭଳିଆ ଖର୍ଚ୍ଚ ହେଲା ପରେ ଏଇନାକେ ସେ ଧାନ ମାସେ ହେଇନି, ଆଜି 25-26 ଦିନ ପରେ ବାହାରି ପଡ଼ିଲାଣି, ପେଣ୍ଡା ବାହାରି ପଡ଼ିଲାଣି, ପୋକ ନାଗୁଛନ୍ତି। ଆଉ ଇଏ ହେଉଛି ପାଇଁ ଦାୟୀ ହେବ କିଏ ନା? ବର୍ତ୍ତମାନ ପଇସା ଖର୍ଚ୍ଚ ହେଇଛି ନା ଧାନ ଉପୁଡ଼ା ହେଉଛି 15-20 ଜଣ ଲୋକ ଲାଗିକି।
ହାଇବ୍ରିଡ଼ ଧାନ ରୁଆ ହେଇଥିଲା ଆଉ ତାକୁ ଦେଲେ ପ୍ରାଇଭେଟ୍ କମ୍ପାନୀ କେଉଁଠୁ ଆଣିଥିଲେ, ଆଉ ସିଏ ଧାନ ସବୁ ବାହାରିକି ଧାନ ଅଗପଚା ଦେଲାଣି। ଆଉ ଅଗପଚା ଦେଲା, ତାକୁ ଓପାଡ଼ିକି ଧାନ ଜମା ଚାରି ହାତେ ହାତେ ହେଇନି, ସେ ଅଗପଚା ଦେଲାଣି।
ଭଲ ହେବ ବୋଲି କହିଲେ, ମାନେ ସରକାର ଧାନ ଦେଲେ, ଦେଖିଲା ଭଲ ହେବ ବୋଲି କହିଲେ। ଆ ପାଇଁ ପଦକ୍ଷେପ ସରକାର ଯାହା ନେବେ ତା ନେବେ। ଆଉ କ'ଣ ହାଇବ୍ରିଡ଼ ଧାନ ଆମେ ରହିଛୁ, ମାସେ ହେଇନାହିଁ, ସବୁ ଥୋର ବାହାରିଲାଣି। ଆମେ 10-12 ଜଣ ମୂଲିଆ ତାକୁ ଓପାଡ଼ି ବିଣ୍ଡି ମାରୁଛୁ, ତଳି କେଉଁଠୁ ପାଉନି ପର୍ଯ୍ୟନ୍ତ କ'ଣ କରିବୁ? ସରକାର ଆ ପାଇଁ ବ୍ୟବସ୍ଥା କିଛି କରନ୍ତୁ।